Hi guys, welcome back to my channel. ତ ଆଜି ମୁଁ ଗୋଟେ ଆପଣ ରେସିପି ବନେଇକି ଦେଖିବି, ତ ଯେଉଁଟା ହେଉଛି ବୁଟ ଡାଲି ବରା କେମିତି କରାଯିବ ସେଟା ଦେଖନ୍ତୁ। ଏବେ ବନୁଛି, ସେଟା ମୁଁ କେମିତି କ'ଣ କରିଛି ମୁଁ ଆପଣଙ୍କୁ ପ୍ରୋସେସ୍ ସବୁ ୱାନ୍ ବାଇ ୱାନ୍ ଦେଖେଇବି। ଯେଉଁମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କାଇଣ୍ଡଲି ସବସ୍କ୍ରାଇବ୍ କରିଦିଅନ୍ତୁ। ନୋଟିଫିକେସନ୍ ଅଲ୍ରେ କ୍ଲିକ୍ କରିବେ, ଯେଉଁଟାକି ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ତା'ର ଫାଷ୍ଟ ନୋଟିଫିକେସନ୍ ଆପଣଙ୍କୁ ମିଳିବ। ତ ମୋ ଭିଡ଼ିଓ ଏମିତି ଦେଖନ୍ତୁ, ମୋତେ ଏମିତି ଏନକରେଜ୍ କରନ୍ତୁ। ବହୁତ ଭଲ ରେସ୍ପନ୍ସ ଆସୁଛି, ମୁଁ ବହୁତ ଖୁସି ଅଛି ଆପଣମାନଙ୍କ ଉପରେ। ତ ମୋତେ ଏମିତି ସପୋର୍ଟ କରନ୍ତୁ, ମୁଁ ବହୁତ ଭଲ ଭଲ ଭିଡ଼ିଓସ୍ ବନାଏ। ତ ଚାଲନ୍ତୁ କଣ୍ଟିନ୍ୟୁ କରିବା, ବ୍ଲଗ୍ଟିକୁ ଷ୍ଟାର୍ଟ କରିଦେବା। ଆଜିର ମୋର ଚଟପଟା ବୁଟ ଡାଲି ବରାର ରେସିପି ମୋ ବାବା ବହୁତ ଭଲ ପାଆନ୍ତି, ତ ବୋଉ କରନ୍ତି, କିନ୍ତୁ ମୁଁ ଏଇଟା ଟିକେ ଅଲଗା ଷ୍ଟାଇଲରେ କରିଛି। କେମିତି କରିଛି ଚାଲନ୍ତୁ ଦେଖିବା।
ଦେଖନ୍ତୁ, ମୁଁ 2 ମୁଠା ବୁଟ ଡାଲିକି 3 ଘଣ୍ଟା ଭିଜେଇ ଦେଇଛି। ବୁଟ ଡାଲି ବି ଟିକେ ଟିକେ ଫୁଲି ଯାଇଛି। ତାକୁ ଭଲ ଭାବରେ ପରିଷ୍କାର କରିକି 2-3 ଥର ଧୋଇଦେବି। ଧୋଇକିନା ତାପରେ ମୁଁ ଏବେ ବାଟିବି। ଦେଖନ୍ତୁ, ବର୍ତ୍ତମାନ ଗୋଟେ କଞ୍ଚା ଲଙ୍କା ଦେଇଛି ଆଉ ବୁଟ ଡାଲି ମାତ୍ର 1ରୁ 2 ଚାମଚ, ଯେଉଁ ଚାମଚରେ ଆମେ ଖାଉଛେ ସେତିକି ପାଣି ଟିକେ ଦେଇଦେଇଛି, କାରଣ ଶୁଖିଲା ପୁରା ବାଟି ହେବନି। ଟିକେ ଖଦଡ଼ା ପେଷ୍ଟ ବନେଇଦେବା। ଦେଖନ୍ତୁ, ବର୍ତ୍ତମାନ ଖଦଡ଼ା ପେଷ୍ଟଟା ବନିଯାଇଛି। ଏଥିରେ ମୁଁ ଟିକେ ଚାଉଳ ଚୂନା 1 ଚାମଚ ଦେଇଛି ଆଉ ଧନିଆ ପତ୍ର, କଞ୍ଚା ପିଆଜକୁ କାଟି ଦେଇଛି। ଆପଣ ଯଦି ଚାହିଁବେ ଏଥିରେ ଆମ୍ବ କଷିଆ ଅଦା ଆଉ ଶୁଖିଲା ଲଙ୍କା ଦେଇପାରିବେ। ଜୁଆଣି ବି ମୁଁ ଦେଇଛି ଆଉ ଭୃସଙ୍ଗ ପତ୍ର ଯଦି ଅଛି ଭୃସଙ୍ଗ ପତ୍ର ଦେବେ। ଏସବୁ ଦେଇକି ଆପଣ ମିକ୍ସ କରିଦେବେ। ଲୁଣ ଟେଷ୍ଟ ଅନୁସାରେ ଦେଇଦେବେ, ଯେତିକି ଆପଣ କମ୍ ବେଶୀ ଖାଆନ୍ତି। ଫ୍ରାଇଂ ପ୍ୟାନ୍ଟିକୁ ଏମିତି ଗରମ କରିଦେବେ। ନନ୍ଷ୍ଟିକ୍ରେ କଲେ ବହୁତ ଭଲ ହେବ, ଲାଗିବନି। ଦେଖନ୍ତୁ, ବର୍ତ୍ତମାନ ଗରମ ହେଇଯାଇଛି। ଆପଣ କେବଳ 1 ଚାମଚ ତେଲ ଦେଇଦେବେ, ସୋରିଷ ତେଲ, ରିଫାଇନ୍ ତେଲ, ଯାହା ବି ଆପଣ ୟୁଜ୍ କରନ୍ତି। ରିଫାଇନ୍ଟା ୟୁଜ୍ କଲେ ବେଶୀ ଟିକେ ଭଲ ହେବ। ତ ଏମିତି ପ୍ୟାନ୍ ସାରା ତେଲକୁ ଭଲସେ ଲଗେଇଦେବେ। ତେଲକୁ ଲଗେଇ ସାରିଲା ପରେ ବ୍ୟାଟରଟିକୁ ଆପଣ ଯେଉଁ ରେଡ଼ି କରିଛନ୍ତି, ସ୍ପୁନ୍ ସାହାଯ୍ୟରେ ହେଉ, ହାତରେ ହେଉ, ଆପଣଙ୍କୁ ଯେମିତି କମ୍ଫର୍ଟେବୁଲ୍ ହେବ, ଆପଣ ୱାନ୍ ବାଇ ୱାନ୍ ଗୋଟେ ଗୋଟେ ତାରିଦେବେ। ଦେଖନ୍ତୁ ମୁଁ କେମିତି କରୁଛି। ଏମିତି ଆପଣ ପୁରା ବେଶୀ କରିବେନି, 3ରୁ 4ଟା ଆଟ୍ ଏ ଟାଇମ୍ କରିବେ, କାହିଁକିନା ବେଶୀ କଲେ ଲାଗି ଲାଗିଯିବ ଆଉ ଭାଙ୍ଗି ବି ଯିବ। ଦେଖନ୍ତୁ ମୁଁ ଯେମିତି କରୁଛି, ଆପଣ ସେମିତି। ଏଇଥିରେ ମ୍ୟାକ୍ସ ମ୍ୟାକ୍ସ 4ଟା ହେଲା। ତ ଦେଖନ୍ତୁ, ଆଉ ଟିକେ ତେଲ ଦେଇଦେବେ, କାହିଁକିନା ଏଇଟା ବହୁତ କମ୍ ତେଲରେ ହେବ। ଯେଉଁମାନେ ଛଣାଛଣି ତେଲ ଛଣା ଜିନିଷ ଖାଇବା ପାଇଁ ନ ଚାହୁଁଛନ୍ତି, ଆପଣ ଏଇଟା ଏମିତି ସେକି ସେକିକି କରିପାରିବେ, ଯେଉଁଟାକି କମ୍ ତେଲ। ମାତ୍ର ଏଇଥିରେ ମୋର 3 ଚାମଚ ବା 2.5 ଚାମଚ ତେଲ ୟୁଜ୍ ହେଇଛି ଆଉ ଗୋଟେ ବହୁତ ଭଲ ଆଇଟମ୍ଟେ ବନିପାରିଛି, କାହିଁକିନା ଅଏଲି ଫୁଡ଼୍ ଠାରୁ ମୁଁ ବହୁତ ଡିଷ୍ଟାନ୍ସ ମେଣ୍ଟେନ୍ କରେ। ମୁଁ ବେଶୀ ଅଏଲି ଫୁଡ଼୍ ଖାଏନି, ତ ମୋ ପାଇଁ ଏଇଟା ଠିକ୍ ଅଛି। ଯେଉଁମାନେ ତେଲ ଜିନିଷ ଖାଇବା ପାଇଁ ନ ଚାହୁଁଛନ୍ତି, ଆପଣ ଏଟାକୁ ପ୍ରିଫର୍ କରିପାରିବେ। ତ ଗୋଟେ ସାଇଡ଼୍ ହେଇଯାଇଛି, ମୁଁ ଆଉ ଗୋଟେ ସାଇଡ଼୍ ଏମିତି ଓଲଟେଇ ଦେଉଛି। ଦେଖନ୍ତୁ, ବୋଥ୍ ସାଇଡ଼୍କୁ ଏମିତି ଗୋଲ୍ଡେନ୍ ବ୍ରାଉନ୍ ଟିକେ କରିଦେବେ, କାହିଁକିନା ପୁରା ଲୋ ଫ୍ଲେମ୍ରେ ଆପଣ ଏହାକୁ ଭାଜିବେ। ପୁରା ଦୁଇ ସାଇଡ଼୍ ଯାକ କେମିତି ଟିକେ କଡ଼କଡ଼ିଆ ହେଇଯିବ, କୁଡ଼କୁଡ଼ ଲାଗିବ। ଯେହେତୁ ଏଥିରେ ଚାଉଳ ଚୂନା ପଡ଼ିଛି, ତ କୁଡ଼କୁଡ଼ ଲାଗିବ, ବହୁତ ଭଲ ଲାଗିବ ଖାଇବା ପାଇଁ। ଦେଖନ୍ତୁ, ବୋଥ୍ ସାଇଡ଼୍ କେମିତି ହେଇଯାଇଛି, ଏପଟ ସେପଟ ଟିକେ ପୋଡ଼ା ପୋଡ଼ା ଟାଇପ୍ର ହେଇଯାଇଛି। ପୁରା ଯେହେତୁ ନ ପୋଡ଼ିଛି, ଟିକେ ମାନେ ପୋଡ଼ାରୁ ଟିକେ କମ୍ ଅଛି। ଦେଖନ୍ତୁ କେମିତି ହେଇଯାଇଛି। ଏବେ ପୁରା ରେଡ଼ି ହେଇଯାଇଛି ଆମର ବୁଟ ଡାଲି ବରା। ଦେଖନ୍ତୁ, ମୁଁ ଏହାକୁ ପଖାଳ ସହିତ ଖାଇବି। ପଖାଳ ଭାତ, ଲେମ୍ବୁ ଚୁପୁଡ଼ି ଦେଲି, ଧନିଆ ପତ୍ର, ତା ସହିତ ଆଳୁ ଭର୍ତ୍ତା ଆଉ ସିଝା ଡାଲିରେ କଞ୍ଚା ପିଆଜ ଆଉ ସୋରିଷ ତେଲ, କଞ୍ଚା ଲଙ୍କା ଦେଇକି ତ ମୁଁ ପୁରା ପାଗ କରିକି ପଖାଳ, ଖରାଦିନ ଯେହେତୁ ଅଛି, ମୁଁ ପଖାଳ ଖାଇବି। ଖାଇସାରିକି ମୁଁ ଆପଣଙ୍କୁ ଫିଡ଼ବ୍ୟାକ୍ ଦେବି କେମିତି ଲାଗିଲା। ଏଇଟା ଫାର୍ଷ୍ଟ ଟାଇମ୍ ମୁଁ କରିଛି।
ମୁଁ ତ ପୁରା ପେଟେ ପଖାଳ ଖାଇଦେଇଛି। ମୋତେ ବହୁତ ଭଲ ଲାଗିଲା, କାହିଁକିନା ରୋଦକୁ ଖରାରେ ନେଇକି ଆସିଲା ପରେ କେବଳ ପଖାଳ ଖାଇବାକୁ ବି ଇଚ୍ଛା ହେଉଛି, ଆଉ କିଛି ଖାଇବା ପାଇଁ ଇଚ୍ଛା ହେଉନି। ତ ପଖାଳ ସହିତ ଆଳୁ ଭର୍ତ୍ତା ଆଉ ଏଇ ଯେଉଁ ବୁଟ ଡାଲି ବରାର ଯେଉଁ ରେସିପିଟା ବହୁତ ବଢ଼ିଆ ଲାଗିଲା ଖାଇବା ପାଇଁ। ତ ଘରେ ଯେତେବେଳେ ଥିଲି, ବୁଟ ଡାଲି ପକୁଡ଼ି ବୋଉ କରୁଥିଲେ, ତ ମୁଁ ଆଜି ଟିକେ ଆଇଡ଼ିଆ ଖର୍ଚ୍ଚ କରି ତାକୁ ବରା କରିଦେଲି। ତ କମ୍ ତେଲରେ ବି ହେଲା ଆଉ ବହୁତ ଭଲ ବି ଲାଗିଲା। ଆପଣ ଗୋଟେ ଥର ଘରେ କରିକି ଖାଆନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ କହିବେ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମାରୁ ବି ଭୁଲିବେନି। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, କାଇଣ୍ଡଲି ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।